ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା, ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। 5 ତାରିଖରେ ଆନ୍ଧ୍ରର ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ଓଡ଼ିଶାର 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ପୁଣି ବୋଲର ଦେଲେ ଜବରଦସ୍ତ ବିଜୟ। ଶେଷ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 4-1ରେ ସିରିଜ୍ କବ୍ଜା। ଅକ୍ଷର ପଟେଲଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ତିନି ରାଜ୍ୟରେ ବାଜିମାତ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଉତ୍ସବର ମାହୋଲ। ଭୋଟରଙ୍କୁ ଧନ୍ୟବାଦ ଦେଲେ ମୋଦି। କହିଲେ, ବିଜେପିର ବିଜୟ ପଛରେ ରହିଛି ବିକାଶ, ଯୁବବର୍ଗ ଓ ଆଦିବାସୀଙ୍କ ଭୂମିକା। ଆଜିର ବିଜୟ 24ରେ ହ୍ୟାଟ୍ରିକ୍ ପାଇଁ ଦେଲା ବଡ଼ ସଂକେତ। 24 ପୂର୍ବରୁ ସେମିଫାଇନାଲରେ ବିଜେପିର ବଡ଼ ବିଜୟ ପ୍ରମାଣିତ ହେଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପଦ୍ମ ଦଳର ପ୍ରଭାବ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଗଢ଼ିବ ସରକାର। ଏଥର ତେଲେଙ୍ଗାନାରେ ଚାଲିବ କଂଗ୍ରେସ ରାଜ। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ସମସ୍ତଙ୍କୁ ଚମକାଇ ଦେଲା ଛତିଶଗଡ଼। ଭୂପେଶ ବାଘେଲଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କଲେ ଜନତା। ସରକାର ପରିବର୍ତ୍ତନର 30 ବର୍ଷର ଧାରା ବଜାୟ ରଖିଲା ରାଜସ୍ଥାନ। ମଧ୍ୟପ୍ରଦେଶରେ ବି ପଛରେ ପଡ଼ିଲା କଂଗ୍ରେସ। ତେଲେଙ୍ଗାନାରେ ଚାଲିଲା ନାହିଁ କେସିଆରଙ୍କ ଯାଦୁ। ବିଆର୍ଏସ୍କୁ ଚକମା ଦେଇ ପୂର୍ଣ୍ଣ ବହୁମତ ଅଭିମୁଖେ କଂଗ୍ରେସ। 10 ବର୍ଷ ପରେ ବଦଳିବ ସରକାର। ମୁଖ୍ୟମନ୍ତ୍ରୀ ରେସ୍ରେ କଂଗ୍ରେସର କେ ରେବନ୍ତ ରେଡ୍ଡି ଆଗରେ। 2024ରେ ପଡ଼ିବ କି ବିଧାନସଭା ନିର୍ବାଚନ ଫଳାଫଳର ପ୍ରଭାବ? ମୋଦି ଶାହଙ୍କ ରଣନୀତିକୁ ନେଇ ସାରା ଦେଶରେ ବଢ଼ିଲା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ବିଜେପିର ଲୋକପ୍ରିୟତାକୁ ମାତ୍ ଦେବାରେ କେତେ ସଫଳ ହେବ ଇଣ୍ଡିଆ ମେଣ୍ଟ?